କଦଳୀ ଖାଇବାକୁ ଭଲ ଲାଗେ? ହଉ, ଆଉ କଣ କଣ ଖାଇବାକୁ ଭଲ ଲାଗେ? ଆଁ? ଅଙ୍ଗୁର, କଳା କଲର ଅଙ୍ଗୁର ଖାଇବାକୁ ଭଲ ଲାଗେ। ତମକୁ କଣ ଖାଇବାକୁ ଭଲ ଲାଗେ? ଜାମୁକୋଳି ଖାଇବାକୁ ଭଲ ଲାଗେ। ତମକୁ କଣ ଖାଇବାକୁ ଭଲ ଲାଗେ? କଦଳୀ ଖାଇବାକୁ ଭଲ ଲାଗେ। ତମକୁ?
ଆଉ କିଛି ନାହିଁ।
ତମେ ବିଭିନ୍ନ ପ୍ରକାର ଫଳର ନାଁ ଜାଣିଛ? ଆଁ? ତାହେଲେ ମତେ କହିଲ, କି କି ଫଳର ନାଁ ସବୁ ଜାଣିଛ? ଗୋଟେ ହେଲା, କହିଥିଲି ନା କଣ? ସେଉ। ସେଉ। ଆଉ କଦଳୀ।
ପଠେଇଥିଲେ।
ଅଙ୍ଗୁର।
ଆଇଡି ପାସ।
ଖଜୁରୀ କୋଳି ଖାଇବାକୁ ଭଲ ଲାଗେ। ଆଉ ଖଜୁରୀ କୋଳି। ଆଉ ଡାଳିମ୍ବ ଅଛି ନା ନାଇଁ?
କାହାକୁ ଗୋଟେ ପଠେଇ
କଦଳୀ ଅଛି ନା ନାଇଁ? ଡାଳିମ୍ବ ଭିତରେ କେମିତିଆ ରଙ୍ଗର ବାହାରେ ମଞ୍ଜି? ନାଲିଆ। କେମିତିଆ? ନାଲିଆ। କଦଳୀ ଦେଖିବାକୁ କେମିତି? କଦଳୀ ଦେଖିବାକୁ କେମିତି? କଦଳୀଟା ଦେଖିବାକୁ କେମିତି କି? ହଁ, ଏଇଟା କେମିତିଆ ରଙ୍ଗ? ହଳଦିଆ। ହଳଦିଆ। ତମକୁ କଦଳୀ ଖାଇବାକୁ ଭଲ ଲାଗେ? ହଉ। ଏଇଟା କଣ? ଆପେଲ। ଏଇଟା ହଉଛି କଣ? ସେଉ। ହଁ, ସେଉ ଖାଇବାକୁ ଭଲ ଲାଗେ? ସେଉ କିପରି ଲାଗେ ରେ? କଣ ହିରୋଟା? କେମିତି ଲାଗେ ରେ? ମିଠା ଲାଗେ। ବଡି ହବ ବାପ। ଆଉ ଏଇଟା କଣ? ଅଙ୍ଗୁର। ଅଙ୍ଗୁର। ଅଙ୍ଗୁର କୋଳିର ରଙ୍ଗ କିପରି? ନେଳିଆ। ଆଉ ତାକୁ କଣ କଳା ଅଙ୍ଗୁର ଖାଇବାକୁ ଭଲ ଲାଗେ। କଳା ଅଙ୍ଗୁର ବି ଅଛି। ତାହେଲେ ଅଙ୍ଗୁର କୋଳି ତମେ ଖାଇଛ? ଅଙ୍ଗୁର କୋଳି ଟିକେ ଟିକେ ଖଟା ଲାଗେ ଆଉ ମିଠା ବି ଲାଗେ। ଆମ୍ବ। ଆମ୍ବ, ପାଚିଲା ଆମ୍ବ ଖାଇଛ? ଆମ୍ବ କିପରି ଲାଗେ? ମିଠା ଲାଗେ। ତାହେଲେ ଆମେ କଣ କଣ ଫଳ ନାଁ ଜାଣିଲେ ମତେ ଟିକେ କହିଲ। ସେଉ, କମଳା, ଅଙ୍ଗୁର, କଦଳୀ, ଆମ୍ବ।